ପ୍ରଦେଶରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଆସନ ବଣ୍ଟା ବୁଝାମଣା। ମୋଟ 80 ଆସନରୁ କଂଗ୍ରେସ ଲଢ଼ିବ 17ରେ, ଅବଶିଷ୍ଟରେ ସପା ଏବଂ ଅନ୍ୟ ଇଣ୍ଡିଆ ସଦସ୍ୟ। ପ୍ରିୟଙ୍କାଙ୍କ ଫୋନ୍ କଲ୍ରୁ ଛିଡ଼ିଲା ବାଣ୍ଟ। କାଲି ଓଡ଼ିଶା ଆସିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାରିପଦାରୁ ବ୍ରହ୍ମପୁର ଯାଏ ବିଜେପି ଶିବିର ଚଳଚଞ୍ଚଳ। ନବରଙ୍ଗପୁରରେ କରିବେ କର୍ମୀ ସମାବେଶ। ସେପଟେ ଆଜି ବିଜେପି ପାର୍ଟି ଅଫିସରେ ମନମୋହନଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଧାନସଭା ଏବଂ ଲୋକସଭା ନିର୍ବାଚନରେ 50% ମହିଳାଙ୍କୁ ଟିକଟ ଦେବ କଂଗ୍ରେସ। ନାରୀ ନିର୍ଯାତନା ଏବଂ ହିଂସା ପ୍ରସଙ୍ଗ ଉଠାଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅଳକା ଲାମ୍ବା। ରାଜଧାନୀରେ ରାଲି କରି ଶକ୍ତି ପ୍ରଦର୍ଶନ କଲେ ଦଳର ମହିଳା ନେତ୍ରୀ। ଭିନ୍ନକ୍ଷମ ଅଭିନୟ କରି ଭିକ୍ଷାବୃତ୍ତି କରୁଥିବା 4 ଯୁବକ ଗିରଫ। ଚାଲିଚଳନ ଉପରେ ସନ୍ଦେହ ହେବାରୁ ନଜର ରଖୁଥିଲା ବ୍ରହ୍ମପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ବୋଲି ସୂଚନା ଦେଲେ ଏସ୍ପି। ଆଉ ନାହାନ୍ତି ବିନାକା ଗୀତମାଲାର ଲୋକପ୍ରିୟ ଉପସ୍ଥାପକ ଅମିନ ସାୟାନୀ। 91 ବର୍ଷ ବୟସରେ ମୁମ୍ବାଇରେ ହୃଦଘାତରେ ପରଲୋକ। 1952ରୁ 1994 ରେଡିଓ ଶିଲଂରୁ ନେଇ ବିବିଧ ଭାରତୀ ବିନାକା ଗୀତମାଲାର ହୋଷ୍ଟ ଅମିତଙ୍କୁ ଭଏସ୍ ଶୁଣିବା ପାଇଁ ପାଗଳ ଥିଲେ ଶ୍ରୋତା।